ଯେଉଁ ସାହିତ୍ୟ ଆମ ଜନଜୀବନକୁ ପ୍ରଭାବିତ କରେ, ତାହା ହିଁ କାଳଜୟୀ ସାହିତ୍ୟ ବୋଲି ଷଷ୍ଠ ବାର୍ଷିକ ରାଜ୍ୟସ୍ତରୀୟ ମହାବିନାୟକ ଉତ୍ସବରେ ବିଶିଷ୍ଟ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ସାହିତ୍ୟ ଦର୍ପଣ ପତ୍ରିକା ଆନୁକୂଲ୍ୟରେ ଅନୁଷ୍ଠିତ ଏହି କବିତା ଉତ୍ସବକୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉଦ୍ଘାଟନ କରିଥିଲେ। ଧର୍ମଶାଳା ମାଟିର ସାହିତ୍ୟ ସଂସ୍କୃତି ଅନ୍ୟକୁ ଦିଗ୍ଦର୍ଶନ ଦିଏ ବୋଲି କହିବା ସହ ସାହିତ୍ୟ ସଂସ୍କୃତିର ସୁରକ୍ଷା ପାଇଁ ସେ ସବୁବେଳେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଯୋଗ ଦେଇଥିଲେ। ସାହିତ୍ୟ ଦର୍ପଣ ପତ୍ରିକାର ମୁଖ୍ୟ ସମ୍ପାଦକ ତ୍ରିଲୋଚନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କଥା ସୃଜନର କଥା ଜୀବନର କାର୍ଯ୍ୟକ୍ରମରେ ଅତିଥିମାନେ ଶାରଳା ପୁରସ୍କାର ବିଜେତା ବିଶିଷ୍ଟ ଗାଳ୍ପିକ ଭୀମ ପୃଷ୍ଟି, ବିଶିଷ୍ଟ କବି ଅଭୟ ନାୟକ ଯୋଗଦେଇ ନିଜ ସୃଜନ ଜୀବନର ଅନ୍ୟାନ୍ୟ ଅନୁଭବକୁ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କବି ଚିତ୍ତରଞ୍ଜନ ନାୟକ, କବି ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ସଞ୍ଚାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଅମର ପ୍ରସାଦ ଶତପଥୀ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ଗାଳ୍ପିକା ଟୁନିଲତା ବିଶ୍ୱାଳ, କବି ଲାବଣ୍ୟ ନାୟକ, ପ୍ରବୀଣ କୁମାର କବି, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଡକ୍ଟର ବିଜୟ କୁମାର ଶତପଥୀ, ଶାନ୍ତିଲତା ଦାସଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ ଅତିଥିଙ୍କ ଦ୍ୱାରା ହ୍ୟାଲୋ ମୋ ବାପା କହୁଛି ପୁସ୍ତକ ଉନ୍ମୋଚିତ ହେବା ସହ ପତ୍ରିକାର ସମ୍ପାଦକ ବିମଳ ପତି ଅତିଥି ପରିଚୟ, ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ନରେନ୍ଦ୍ର କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ ରାଜ୍ୟସ୍ତରୀୟ କବିତା ଉତ୍ସବରେ କବି ଡକ୍ଟର ରାଜକିଶୋର ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ଉଷା ଶତପଥୀ, ସୁରଞ୍ଜନ ପାତ୍ର, ସୁଚିତାନନ୍ଦ ସଂଯୋଜନା କରିଥିଲେ। ଏହି କବିତା ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 40 ଜଣ ନିମନ୍ତ୍ରିତ କବି ଯୋଗଦେଇ କବିତା ଆବୃତ୍ତି କରିଥିଲେ। ଉତ୍ସବରେ ପ୍ରିୟଦର୍ଶିନୀ ମିଶ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ମନୋରଞ୍ଜନ ମିଶ୍ର, ସୁଶାନ୍ତ କୁମାର ସାହୁ, ବ୍ରଜରାଜ ତ୍ରିପାଠୀ, ବରଦା ପ୍ରସନ୍ନ ତ୍ରିପାଠୀ, ତରୁଣ ତୁଫାନ ତ୍ରିପାଠୀ ଉତ୍ସବ ପରିଚାଳନା କରିଥିଲେ। ଏହି ଉତ୍ସବରେ ଧର୍ମଶାଳା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ସାହିତ୍ୟ ଦର୍ପଣ ଓଡ଼ିଶାର ଅନ୍ୟତମ ସାରସ୍ୱତ ଅନୁଷ୍ଠାନ। ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଭାମାନଙ୍କୁ ସାରସ୍ୱତ କ୍ଷେତ୍ରରେ ଆଣି ସମ୍ମାନିତ କରିଥାନ୍ତି ଏବଂ ଏବେ ଏତେ ଗୁଡ଼ିଏ ଲେଖକ, ସାହିତ୍ୟିକ, କବି ଧର୍ମଶାଳା ମହାବିଦ୍ୟାଳୟରେ ଏକାଠି ହେବା, ଏ ସୁଯୋଗ ହେବା, ନିଶ୍ଚିତ ଭାବରେ ଆମେ ଆମ ଅସ୍ମିତା ପାଇଁ ଲଢ଼େଇ କରୁଛୁ। ଭାଷା, ସାହିତ୍ୟ, ସଂସ୍କୃତି ସ୍ୱତନ୍ତ୍ର ବିଭାଗ ହେଇଛି ରାଜ୍ୟରେ ଏବଂ ପୁଣି ଆଉ ଥରେ ଆମ ଭାଷାକୁ ଆଗକୁ ନେବା, ଆମ ସାହିତ୍ୟ ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବ, ଏଇଭଳି ଏକ ପରିବେଶ ସୃଷ୍ଟି କରିଛି। ଏ ଯେଉଁ ସାହିତ୍ୟ ଦର୍ପଣ ପତ୍ରିକାର ମୁଁ ଆହୁରି ଉତ୍ତରୋତ୍ତର କାମନା କରୁଛି ଏବଂ ଧର୍ମଶାଳା ମାଟିରେ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଏ ମଧ୍ୟ ନିଶ୍ଚିତ ଭାବରେ ଅନେକ ଲେଖକଙ୍କୁ ପ୍ରୋତ୍ସାହନ ଯୋଗାଇବାରେ ଏ ଅବସର ସାହାଯ୍ୟ କରିବ।
ଏଇ ସାହିତ୍ୟ ଦର୍ପଣରେ ଆଜି ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଲି, ମୋତେ ସାହିତ୍ୟ ଦର୍ପଣରେ ଥିବା କମିଟିର ସମସ୍ତ ଲୋକ ଡାକିଥିଲେ ଏବଂ ଧର୍ମଶାଳାରେ ଏଭଳି ସାହିତ୍ୟକୁ ଡେଭଲପମେଣ୍ଟ କରୁଥିବାରୁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୁଁ ଏଇ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିପାରିବି, ଧର୍ମଶାଳାରେ ଥିବା ଅଗଣିତ ସାହିତ୍ୟକୁ ଭଲ ପାଉଥିବା ଲୋକମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସମସ୍ତେ ମିଶିକି ଆମର ସାହିତ୍ୟ, ଆମ ଭାଷାକୁ କେମିତି ଆମେ ଆଗେଇ ନେଇଯିବା ଏବଂ ଆମ ଓଡ଼ିଆ ଭାଷାକୁ କେମିତି ଆଗକୁ ଆଗକୁ ନେଇଯିବା, ସେଇଟା ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର। ଏହା ହିଁ ଗୋଟିଏ ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ।
ଦୀର୍ଘ 6 ବର୍ଷ ଧରି ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବ ସାହିତ୍ୟ ଦର୍ପଣ ପତ୍ରିକା ଆନୁକୂଲ୍ୟରେ ପାଳିତ ହୋଇ ଆସୁଛି। ଆମର ଗୋଟେ ଧାରଣା ଥିଲା ଯେ କେବଳ ପୋଏଟ୍ରି ଫେଷ୍ଟିଭାଲ ବା କବିତା ଉତ୍ସବ ଗୁଡ଼ିକ ସହରରେ ବଡ଼ ବଡ଼ ହୋଟେଲ ମେ ଫେୟାର, ଅନ୍ୟାନ୍ୟ ସ୍ୱସ୍ତି ପ୍ରିମିୟମ୍ ଏଇଭଳି ଜାଗାରେ ହୁଏ। ତେଣୁ ମୁଁ ସେ ପରମ୍ପରାକୁ ଭାଙ୍ଗିବା ପାଇଁ, ସାହିତ୍ୟକୁ ପୁରା ଗ୍ରାମାଞ୍ଚଳକୁ ଆଣିବା ପାଇଁ, ସବୁ କବିମାନଙ୍କୁ ଗ୍ରାମାଞ୍ଚଳରେ ଏକାଠି କରିବା ପାଇଁ ଆଉ ଗ୍ରାମାଞ୍ଚଳର ସାହିତ୍ୟିକ ବାତାବରଣକୁ ଅତ୍ୟଧିକ ଉଦ୍ବୁଦ୍ଧ କରିବା ଲକ୍ଷ୍ୟରେ ଏହି ମହାବିନାୟକ କବିତା ଉତ୍ସବ ଆରମ୍ଭ କରିଥିଲି 2018 ମସିହାରେ। ତେଣୁ 6 ବର୍ଷରେ ପହଞ୍ଚିଛି। ମୁଁ ଧନ୍ୟବାଦ ଜଣାଇବି, ଓଡ଼ିଶାର ବା କୋଣ ଅନୁକୋଣରୁ ବହୁତ କବି, କବୟିତ୍ରୀ, ଗାଳ୍ପିକ, ଲେଖକ ସମସ୍ତେ ଆସିଥିଲେ ଏବଂ ବିଶେଷ କରି ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଗାଳ୍ପିକ ଭୀମ ପୃଷ୍ଟି, କବି ଅଭୟ ନାୟକ, ଏମାନଙ୍କର ଉପସ୍ଥିତିରେ ଏହି ଉତ୍ସବ ନିଶ୍ଚିତ ଭାବରେ ମନୋଜ୍ଞ ହେଇଛି ଏବଂ ମୁଁ ଭାବୁଛି ଏହା ନୂଆ ପିଢ଼ିର ସାହିତ୍ୟିକମାନଙ୍କୁ ଅତ୍ୟଧିକ ଉଦ୍ବୁଦ୍ଧ କରିବ ନିଶ୍ଚିତ ଭାବରେ।
ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।